ସୁନା ବନଟା, ସୁନା ପୁଅଟା, ଗୁଣ୍ଡୁ ପୁଅଟା। ହାଇ ଫ୍ରେଣ୍ଡସ୍, ନମସ୍କାର। ରଶ୍ମିସ୍ କିଚେନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ଦ୍ୱିପହର ଟାଇମ୍ ହେଇଗଲାଣି ଆଉ ଲେଟ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ରୋଷେଇ ସାରିଲିଣି, ଦେଖାଉଛି କ'ଣ କ'ଣ ସବୁ ରୋଷେଇ ହେଇଛି ଆଜି ଆମର ଲଞ୍ଚରେ। ଆଜି କିନୁଆ ଭାତ ହେଇଛି, ଯେଉଁଟାକି ବହୁତ ହେଲ୍ଦି। ଆଉ ଭାତ ବଦଳରେ ଆମେ କିନୁଆ କିମ୍ବା ମିଲେଟ୍ ଖାଉଛୁ, ବେଳେବେଳେ ରୁଟି ବି ଖାଉଛୁ। ତା ସାଙ୍ଗରେ ଆଜି ମୁଁ କରିଛି ସାଲାଡ଼। କାକୁଡ଼ି, ପିଆଜ, ଅଦା, ମାନେ ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ଦହି ପକାଇକି ଭଲକି ସାଲାଡ଼ ହେଇଛି। ତା ସହିତ ଆମ୍ବ କଟା ହେଇଛି। ଆଉ କିନୁଆକୁ କ'ଣ ପାଇଁ କଲି କହିଲେ, ଅଣ୍ଡା କରିଛି ବୋଲି କିନୁଆ କଲି, ନହେଲେ ନାହିଁ ରୁଟି କରିଦେଇଥାନ୍ତି। ଆଉ ଏଇ ଅଣ୍ଡା ତରକାରୀକୁ ନା ମୁଁ ବିନା, ମାନେ ବିନା ପିଆଜ ରସୁଣ ନୁହଁ, ବିନା ତେଲରେ କରିଛି, କାହିଁକିନା ଆମେ ତେଲ ଖାଉନୁ। ଆପଣମାନେ ଜାଣିଥିବେ, ଯଦି ଆପଣମାନେ ମୋତେ ମୋର ବ୍ଲଗ୍ ଦେଖୁଥିବେ କିମ୍ବା ମୋତେ ଫଲୋ କରୁଥିବେ, ତାହେଲେ ଜାଣିଥିବେ ଏ କିଛି ଦିନ ହେଲାଣି ଆମେ ତେଲ ଆଭଏଡ଼ କରୁଛୁ। ସେଥିପାଇଁ ଅଣ୍ଡାକୁ ବି ବିନା ତେଲରେ କରିଛି। ମାନେ ଆପଣ ବିଶ୍ୱାସ କରିପାରିବେନି, ଯାହା ବି ରୋଷେଇ ହେଉଛି ଆମ ଘରେ ତେଲ ୟୁଜ୍ ହେଉନି। ତ ଏଇଟା ହେଲା କିନୁଆ ରାଇସ୍, ବହୁତ ହି ହେଲ୍ଦି, ତାକୁ ଆମେ ଖାଇବୁ ଆଜି। ଆଚ୍ଛା, ଭିଡ଼ିଓ ଆରମ୍ଭରୁ ଆପଣମାନେ ଦେଖିଥିବେ ଯେ ଆରବ କାନ୍ଦୁଥିଲା। କ'ଣ ପାଇଁ କାନ୍ଦୁଥିଲା ମୁଁ କହୁଛି। ତାକୁ ମୁଁ ବୁଝେଇ ଦେଇଥିଲି, କିନ୍ତୁ ପୁଣି ଥରେ ସେ ଆସିଛି ଦେଖେଇବା ପାଇଁ। ତା ପାଖରେ କ'ଣ ସବୁ ପୋକେମନ୍ କାର୍ଡ଼ ସେ ରଖିଛି। ଆଜିକାଲି ପିଲାମାନଙ୍କର କ'ଣ ସବୁ ବର୍ତ୍ତମାନ ଚାଲିଛି ମୁଁ ବି ଜାଣିନି। ସେ କାର୍ଡ଼ ସବୁ କଲେକ୍ସନ୍ କରୁଛନ୍ତି ଆଉ ଏଇଥିରେ ତାଙ୍କର ବହୁତ କ୍ରେଡ଼ିଟ୍ ଅଛି ଯେ ଆମ ପାଖରେ ଏତେ କାର୍ଡ଼ ଅଛି। ତ ଏଇସବୁ କାର୍ଡ଼କୁ ସେ ଦେଖାଉଛି ଆପଣମାନଙ୍କୁ। ଆଉ ଯଦି ଆପଣଙ୍କ ଘରେ ପିଲା ଥିବେ ନା, ଏ ଯୁଗର ପିଲା, ମାନେ ଆମ ଭଳିଆ ନୁହଁ, ଆମେ ତ ସବୁ ଆତ୍ମାରାମ ତୁକାରାମ ଭିଡ଼େ ଭଳିଆ, हमारे जमाने के ଲୋକ ଆମେ ସବୁ ନା, ସେମାନେ ରିଲେଟ୍ କରିପାରିବେ।
Trainer fresh water set. Toxic tree. ନା, ଏଟା ଗେମ୍, ଏଟା କଲେକ୍ଟେବଲ୍ କାର୍ଡସ୍। ଟ୍ରେଡିଂ ବି କରିପାରିବ। ତ Toxic Tree V, Flygon V, Dracovish V, ସବୁ ଭି ଅଛି ମୋ ପାଖରେ। ARA V, trainer professor research, ଯୋଉଟା ପାପା।
ବହୁତ ବହୁତ କଲେକ୍ସନ ମୋ ପୁଅ ପାଖରେ ଅଛି।
ମାନେ ଆଉ ଗୋଟେ ବି, ହଁ, ତାପରେ ସ୍ନେକ୍ସ।
ପିଲାମାନେ ପାଠ ପଢ, ଏଇ ସବୁ ଧନ୍ଦାରେ ବିଲକୁଲ ପଡନି।
ନା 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 ନା।
ମୋ କଥା ମାନ।
ନା ନା।
ତ ଏଇ ଭିତରେ ଆମର ଖିଆପିଆ ସରିଗଲାଣି। ଖାଇସାରିଲା ପରେ ସମସ୍ତେ ରେଷ୍ଟ ନେଉଛନ୍ତି। ବାବୁନ ତ ଖେଳୁଛି, ମୋ ହଜବେଣ୍ଡ ଟିକେ ଶୋଇପଡ଼ିଛନ୍ତି, ମୁଁ ବି ଯାଉଛି ଟିକେ ଶୋଇପଡ଼ିବି। ଆଉ ଏଇ ଭିତରେ ନା ମୁଁ ଶୋଇକି ଉଠିଲିଣି, 5ଟା ହେଇଗଲାଣି। ବାବୁନର ଟ୍ୟୁସନ୍ ଟାଇମ୍, ସେଥିପାଇଁ କ୍ଷୀର ଗରମ କରିକି ସେଥିରେ ମୁଁ ହର୍ଲିକ୍ସ ଗୋଳେଇ ଦେବି। କିଛି ଲୋକ କନଫ୍ୟୁଜ୍ ହେଉଥିବେ ବାବୁନ କିଏ ଆଉ ଆରବ କିଏ। ଆକ୍ଚୁଆଲି ମୋର ପୁଅ, ଯାହାର ନାଁ ହେଲା ଆରବ, ଭଲ ନାଁ, ମାନେ ସ୍କୁଲ ନାଁ, ଆଉ ଘର ନାଁ ବାବୁନ, କିନ୍ତୁ ମୁଁ ତାକୁ ଘରେ ବାବୁ ଡାକେ। ସେଇଥିପାଇଁ ଆପଣ କେବେ ବି କନଫ୍ୟୁଜ୍ ହେବେନି ଯେ ମୁଁ କାହାକୁ କହୁଛି ବୋଲି। ତେଣୁ ମୁଁ କେତେବେଳେ କ'ଣ ଡାକି ଦେଉଛି, ସେମିତି ତ ସମସ୍ତେ ଡାକନ୍ତି। ଭିଡ଼ିଓ ମାଧ୍ୟମରେ ମୁଁ ଯେତେବେଳେ ବି କହିଦେଉଛି, କେତେବେଳେ ବାବୁନ କହୁଛି, କେତେବେଳେ ଆରବ କହୁଛି, ସେଥିପାଇଁ ଆପଣ ବିଲକୁଲ ବି କନଫ୍ୟୁଜ୍ ହେବେନି। ଏବେ ମୁଁ ହର୍ଲିକ୍ସ ବନେଇ ସାରିଲିଣି ଆଉ ତାକୁ ଦେଇଦେଉଛି ପିଇବା ପାଇଁ। ସେ ହର୍ଲିକ୍ସ ବହୁତ ହି ଭଲ ପାଏ। ଏ ସ୍ପୁନରେ ଯେତିକି ଲାଗିଥିଲା ନା, ମୁଁ ତାକୁ ଚଟେଇଲି, ପୁଣି ଥରେ କହୁଛି ଆଉ ଟିକେ ଲାଗିଛି, ଆଉ ଟିକେ ଚଟେଇ ଦେଇକି ଯାଅ। ତ ସେ ବହୁତ ହି ଭଲ ପାଏ। ଇନଫ୍ୟାକ୍ଟ ସେ ବହୁତ ସବୁ ଜିନିଷଟା ବହୁତ ଭଲ ପାଏ। ସେମିତି ଖାଇବାରେ କୌଣସି ଚୁଜ୍ କରିପାରେନି, ସବୁ ଜିନିଷଟା ଖାଏ। ଆଉ ହର୍ଲିକ୍ସ ପିଇ ସାରିଲା ପରେ ନା ତଳେ ଯେଉଁ ବସିଯାଇଥିଲା, ତାକୁ ବି ସେ ହାତରେ ଚାଟି ଦେଉଛି। ସେ ଏବେ ଗଲା ପରେ ଆମେ ବାହାରିକି ଯିବୁ ବାହାରକୁ, ସେଥିପାଇଁ ଟିକେ ରେଡ଼ି କରିବାର ଅଛି ଟିକେ ଜିନିଷପତ୍ର। ସରିତା ଆଜି ଆସିପାରିଲାନି, ଟିକେ ଲେଟ୍ ହେଇଗଲା ତାକୁ, ତେଣୁ ବାସନକୁସନ ପଡ଼ିଛି। ମୁଁ ଏବେ ବାହାରକୁ ପଳେଇବି। ବାହାରକୁ ମାନେ କିଛିଟା ଗ୍ରସରୀ ସପିଂ ହିଁ ଅଛି, ବହୁତ କିଛି ମିନିମାଲ୍ ଜିନିଷ, ଯେଉଁଟାକୁ ଆମେ ଆଣିବା ପାଇଁ ଯିବୁ ମେଟ୍ରୋ। ତ ମେଟ୍ରୋ କାର୍ଡ଼ ସମସ୍ତଙ୍କ ପାଖରେ ନଥାଏ। ମୋ ହଜବେଣ୍ଡ ଏବେ ରିସେଣ୍ଟଲି କରିଛନ୍ତି, ଆମର ଏଇଠି ପାଖରେ କୋମପଲ୍ଲୀରେ ଗୋଟେ ମେଟ୍ରୋ ଅଛି, ତ ସେଇଠିକି ଆମେ ଯିବୁ। ଏବେ ମୁଁ ଯେଉଁ ଜାଗାଟାରେ ଥିଲା ହର୍ଲିକ୍ସ ନା, ଛୋଟ ଜାଗାଟା ଥିଲା ନା, ସେଥିରେ ସରିଯାଇଥିଲା। ଏବେ ମୁଁ ପୁଣି ଥରେ ତା ପାଉଚ୍ରୁ ବାହାର କରିଦେଲି। ଏବେ ମୁଁ ସେ ତାକୁ ବନ୍ଦ କରିଦେଇକି ଏଇ ପାଉଚ୍ଟାକୁ ପୁଣି ଥରେ ରବର ବାନ୍ଧି ଦେଇକି ଫ୍ରିଜ୍ରେ ରଖିଦେବି। ଆଉ ଏମିତି ଛୋଟ ଛୋଟ ଜାଗାରେ ରହିଲେ କ'ଣ କି ଏଥିରେ ସାରିବା ପାଇଁ ବହୁତ ଇଜି ହେଇଯାଇଥାଏ। ଯେତେବେଳେ ସରିଯିବ ପୁଣି ଥରେ ଭରିକି ତାକୁ ଥୋଇଦିଏ, ବହୁତ ସହଜ ହୁଏ। ଏବେ ମୁଁ ବାବୁନକୁ ଦେଉଥିଲି ପିସ୍ତା ବାଦାମ ନେଇ ଖାଇବୁ ବୋଲି। ତ ପିସ୍ତା ଯେଉଁ ଲୁଣି ବାଦାମଟା ମୁଁ ଆଣିଥିଲି ନା ଡିମାର୍ଟରୁ ଲାଷ୍ଟ ଟାଇମ୍, ଆପଣ ଦେଖିଥିବେ, ତ ତାକୁ ନେଇକି ସେ ଗଲା, ଟିକେ ଖାଇକି ତାପରେ ଯିବ ଟ୍ୟୁସନ୍କୁ। ଆଜି ରବିବାର ଅଛି ତ ମୋ ହଜବେଣ୍ଡ ଘରେ ଅଛନ୍ତି, ତାଙ୍କର ଆଜି ଛୁଟି ଅଛି। ଶନିବାର ରବିବାର ଏମିତିରେ ତାଙ୍କ ଛୁଟି ରହେ। ଆଉ ଏଇଠି ମୁଁ ନା ଜାମୁକୋଳି କାଢ଼ିକି ନେଇକି ଯାଉଛି ତାଙ୍କ ପାଇଁ, ସେ ବହୁତ ଭଲ ପାଆନ୍ତି, ସିଏ ଖାଇବେ। ତାପରେ ତାଙ୍କୁ ଦେଇସାରିଲା ପରେ ମୁଁ ବି କିଚେନରେ ଟିକେ କାମ ଥିଲା, ସେଥିପାଇଁ ମୁଁ ଏଇଠି କିଛି କାମ କରିବା ଭିତରେ ଗୋଟେ ଗୋଟେ କରିକି କୋଳି ଖାଇଦେବି ଆଉ ତାକୁ ସଫାସୁତୁରା କରିଦେବି ଟିକେ ସ୍ଲାବ୍ଟାକୁ, କାହିଁକିନା ସରିତା ତ ଆସିପାରିଲାନି, ବାସନ ପଡ଼ିଛି, କିନ୍ତୁ ତେବେ ବି କ୍ଲିନ୍ କରିଦେଇକି ମୁଁ ଯେତିକି ସ୍ଲାବ୍ଟା ପାରିବି କ୍ଲିନ୍ କରିଦେବି। ଆଉ ଗଜା ମୁଗ, ଗଜା ବୁଟ କରିଥିଲି, ତାକୁ ମୁଁ ଫ୍ରିଜ୍ରେ ରଖିଦେବି, ବାହାରେ ରଖିବିନି, ନହେଲେ ସ୍ମେଲ୍ ଆସିବ। ଥରେ ଗଜା ହେଇଗଲା ପରେ ତାକୁ ମୁଁ ବିଲକୁଲ ବି ବାହାରେ ରଖେନି, ତାକୁ ମୁଁ ଫ୍ରିଜ୍ରେ ରଖିଦିଏ। ଆଉ ଏଠି ସଫାସଫି କରିବା ଭିତରେ ମୁଁ ଜାମୁକୋଳି ବି ଖାଉଛି। ତାପରେ ମୁଁ ଯିବି ଏବେ ବାହାରକୁ।
ମୁଁ ଆଉ ଡ୍ରେସ୍ ଚେଞ୍ଜ କଲିନି। ମୋ ହଜବେଣ୍ଡ କହିଲେ ଯେମିତିରେ ଲେଟ୍ ହେଇଗଲାଣି, ଆଉ 7ଟା 8ଟା ଭିତରେ ଆମେ ଫେରିବାର ଅଛି, କାହିଁକିନା ଟ୍ୟୁସନ୍ ଟିଚର୍ ନା ଦେଇଥିଲେ ମେସେଜ୍ ଯେ ଆମେ ଆଜି 7ଟା ପର୍ଯ୍ୟନ୍ତ ଟ୍ୟୁସନ୍ କରୁଛୁ ବୋଲି। ସେଥିପାଇଁ ମୋତେ 7ଟା ସୁଦ୍ଧା ଫେରିବାର ଅଛି ବୋଲି ମୁଁ ଜଲ୍ଦବାଜିରେ ଡ୍ରେସ୍ ଆଉ ଚେଞ୍ଜ କଲିନି। ମୁଁ ଯାଉଛି ମେଟ୍ରୋ। ମୁଁ ଗଲାବେଳକୁ ବ୍ୟାଗ୍ ପତ୍ର ଧରିକି ଯାଇଥାଏ, କାହିଁକିନା ସେଠି ବ୍ୟାଗ୍ ପାଇଁ ଏକ୍ସଟ୍ରା ଚାର୍ଜ କରନ୍ତି। ସେଥିପାଇଁ ମୁଁ ଏକ୍ସଟ୍ରା ବ୍ୟାଗ୍ ଘରୁ ହିଁ ଧରିକି ଯାଇଥାଏ। ଏବେ ଆମେ ବାଇକ୍ରେ ଯାଉଛୁ, ତେଣୁ ମୁଁ ଆପଣମାନଙ୍କୁ ଦେଖାଉଛି। କୋମପଲ୍ଲୀରେ ବହୁତ ହି ଡେଭଲପ୍ ହେଇଗଲାଣି। ଯେଉଁମାନେ ସବୁ ହାଇଦ୍ରାବାଦରେ ରହୁଛନ୍ତି, ସେମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ବହୁତ ମାନେ ବହୁତ ଡେଭଲପ୍ ହେଇଗଲାଣି। ଆମର ବେଶୀ କିଛି ଜିନିଷ କିଣିବାର ନଥିଲା, ଖାଲି ତାଙ୍କର ପ୍ରୋଟିନ୍ ପାଉଡ଼ର ଦରକାର ଥିଲା ଆଉ ମୋର ଗୋଟେ ପୋଛା ୱାଇପ୍ଟେ ଦରକାର ଥିଲା। ଆଉ ସେଇ ନାଁରେ ଆମେ ଆଉ କିଛି ସପିଂ କରିଦେଲୁ, ବାସ୍ ସେତିକି, ବେଶୀ କିଛି ଆଣିବାର ନଥିଲା। କିନ୍ତୁ ପୂର୍ବରୁ ଯାଇଥିଲୁ ଆମେ ଡିମାର୍ଟକୁ, ତାପରେ ଷ୍ଟାର ଯାଇଥିଲୁ, ସେଥିପାଇଁ ବହୁତ ଜିନିଷ ଆସିଯାଇଥିଲା। ଆଉ ବୁଲିବାର ବି ଗୋଟେ ମୌକା ମିଳିଗଲା। ବାବୁନ ଟ୍ୟୁସନ୍ ଯିବା ଭିତରେ ଆମେ ଯାଇକି ପୁଣି ଫେରିକି ପଳେଇ ଆସିଲୁ। ଏ ଭିତରେ ସନ୍ଧ୍ୟା ହେଇଗଲାଣି। ମେଟ୍ରୋ ସପିଂ ସେଣ୍ଟରରୁ ଆମ ଘରଟା ବହୁତ ପାଖ, ବେଶୀ ବାଟ ନୁହଁ, 15 ମିନିଟ୍ର ରାସ୍ତା ଯଦି ବେଶୀ ଟ୍ରାଫିକ୍ ନଥିବ ତ। ଏଇ ଭିତରେ ଆମେ ଘରେ ଆସିକି ପହଞ୍ଚିଗଲୁଣି। ବାବୁନ ଟ୍ୟୁସନ୍ରୁ ଆସି ସାରିଲାଣି। ସମସ୍ତଙ୍କୁ ଭୋକ ଲାଗିଲାଣି, ଆଉ ବାହାରେ ଯେହେତୁ ଆମେ କିଛି ଖାଉନୁ, ତେଣୁ ଘରେ ରୋଷେଇ କରିବାକୁ ହେବ। ଆଉ ଏଇଠି ନା ମୁଁ କ'ଣ କରିଛି, ପନିର ଥିଲା ଘରେ, ତ ପନିର ସ୍ୟାଣ୍ଡୱିଚ୍ କରିଦେଲି। ବ୍ରେଡ଼୍ ବହୁତ କମ୍ ଥିଲା, 5ଟା ବ୍ରେଡ଼୍ ଥିଲା, ତ ମୁଁ ସେଇଠି ସ୍ୟାଣ୍ଡୱିଚ୍ କରିଦେଲି। ଆଉ ତା ସହିତ ଅଟା ବି ଚକଟା ହେଇକି ଥିଲା, ତେଣୁ ମୁଁ ତା ଭିତରେ ପନିର ପୁର ଦେଇକି ପରଟା ବି କରିଦେଇଛି। ତ ବାବୁନ ଆସିକି ପହଞ୍ଚିଲା, ତ ସେ ଦେଖିଲା, କହିଲା ଯେ ମୁଁ ସ୍ୟାଣ୍ଡୱିଚ୍ ଖାଇବିନି, ପରଟା ଖାଇବି। ମୁଁ କହିଲି, କ'ଣ ପାଇଁ ତୁ ପରଟା ଖାଇବୁ? ସେ କ'ଣ କହିଲା ଜାଣିଛନ୍ତି? ସେ କହୁଛି ଯେ ପରଟାରେ ତୁମେ ଘିଅ ଦେଇକି କରିବ, ଆଉ ସ୍ୟାଣ୍ଡୱିଚ୍ରେ ତୁମେ ପୁରାପୁରି ପ୍ଲେନ୍ କରିକି କରୁଛ, ମାନେ ବିନା ଘିଅରେ କରୁଛ। ସେଇଥିପାଇଁ ମୁଁ ପରଟା ଖାଇବି ଯେଉଁଥିରେ ଘିଅ ରହିବ।
ଘି ଯଦି ପଡ଼ିଗଲା ଯାହା ଜିନିଷରେ, ହେଇଗଲା।
ତ ସେଟା ସେ ଖାଇବ।
ଯଦି କରେଲା ଉପରେ ବି ଘି ପକେଇଦେଲେ ମୁଁ ଖାଇବି।
ବ୍ଲଗ୍ କରିକିନା ମୋର ବହୁତ କିଛି ଏକ୍ସପିରିଏନ୍ସ ହେଇଗଲାଣି ଆଉ ବହୁତ କିଛି ମଧ୍ୟ ମୁଁ ଶିଖୁଛି। ଯେମିତିକି ଯେତେବେଳେ ମୁଁ ବ୍ଲଗ୍ କରୁଛି, ଯଦି ମୁଁ କିଛି ସେତେବେଳେ କହୁଛି ନା ଅଡ଼ିବୁଲ୍ ହେଉନି, ଆପଣମାନଙ୍କୁ କ୍ଲିଅରଲି ଶୁଭୁନି, ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି ଯେତେବେଳେ ବି ମୁଁ ଭିଡ଼ିଓ କରିବି, ବହୁତ କ୍ୱଚିତ୍ ଯଦି ମୁଁ ବାହାରକୁ ଯାଉଛି ତାହେଲେ ହୁଏତ ମୁଁ ଭଏସ୍ ଓଭର୍ ନ କରିପାରେ, କିନ୍ତୁ ଯଦି ମୁଁ ଘରେ ତିଆରି କରୁଛି ନା ବ୍ଲଗ୍, ଡେଲି ବ୍ଲଗ୍, ତାହେଲେ ମୁଁ ଏମିତି ଭଏସ୍ ଓଭର୍ କରିଦେବି, ଯାହାଦ୍ୱାରା କି ମୋର ଭଏସ୍ଟା ଆପଣଙ୍କୁ ବହୁତ କ୍ଲିଅର୍ ଶୁଭିବ ଆଉ ଆପଣମାନଙ୍କୁ ବହୁତ ଭଲ ବି ଲାଗିବ, ଆପଣମାନେ ଏନ୍ଜୟ କରିପାରିବେ। ଏବେ ନା ମୁଁ ସ୍ୟାଣ୍ଡୱିଚ୍କୁ କାଟୁଛି, ଆପଣମାନେ ଦେଖିପାରୁଛନ୍ତି। ମୋର ସ୍ୟାଣ୍ଡୱିଚ୍ଟାକୁ ମୁଁ ତିନି କୋଣିଆ କରିକି କାଟିଦେଲି, ଆଉ ତାଙ୍କର ସ୍ୟାଣ୍ଡୱିଚ୍କୁ ମୁଁ ଏମିତି ମାନେ ଏମିତି ସ୍କୋୟାର ହିଁ ରଖିଛି, ରେକ୍ଟାଙ୍ଗଲ୍ ରଖିଛି, ସରି। ତ ମୁଁ ଏଇଠି ତାଙ୍କ ପାଇଁ ପ୍ଲେଟ୍ରେ କାଢ଼ୁଛି, ଟିକେ କ୍ୟାଚଅପ୍ ବି ଦେବି। ଆଉ ଏଇଠି ତାର ପରଟା ବି ବନୁଛି ବାବୁନର, ଟିକେ ଘିଅ ଦେଇକି କରୁଛି। ଆଉ ମୁଁ ଏତେ ଭଲ ପାଏନି ଘିଅ, ସତ କଥା କହୁଛି, ମୁଁ ବିଲକୁଲ ଘିଅ ଭଲ ପାଏନି। କେତେବେଳେ କେଉଁଥିରେ ପକାଇଦେଲେ ମୁଁ ଖାଇଦିଏ, କିନ୍ତୁ ମୁଁ ବିଲକୁଲ ଭଲ ପାଏନି। ତ ୟାଙ୍କ ପାଇଁ ମୁଁ ଏବେ ସ୍ୟାଣ୍ଡୱିଚ୍ ଦେଇଦେଲି। ମୋର ସ୍ୟାଣ୍ଡୱିଚ୍ ଅଛି, ମୋ ପୁଅ ଖାଇନି ଯେହେତୁ ମୁଁ ତାକୁ ୱେଟ୍ କରିଛି। ଆମର ପରଟାଟା ବି ହେଇନି ନା, ସେଇଥିପାଇଁ ପରଟା ଏଇଠି ହେବାକୁ ଯାଉଛି। ତ ବାବୁନ ଏବେ ଟିକେ ତାକୁ ବି ଭୋକ ହେଲାଣି ନା, ସେ ଏଇଠି ଠିଆ ହେଇଛି, କହିଲା ମୁଁ ପରଟା କରିସାରିଲା ପରେ ମୁଁ ଏଇଠୁ ନେଇକି ଯିବି। ତ ଏଇଠି ୟମି ୟମି ପରଟା ଆମର ରେଡ଼ି ହେଇଛି, ପନିର ପରଟା ଏକଦମ ଟେଷ୍ଟି ହେଇଛି। ସେଥିରେ ମୁଁ ବହୁତ ସାରା କ୍ୟାପ୍ସିକମ୍ ବି ପକେଇଛି, ପିଆଜ ପକେଇଛି। ଏଠି ବାବୁନ କ'ଣ କହୁଛି ଜାଣିଛନ୍ତି? ମୁଁ ଏଇ ପିଜା ଯେଉଁ ଜାଗାରେ ଖାଆନ୍ତି ନା, ମାନେ ସର୍ଭ କରାଯାଏ, ତ ପିଜା ସର୍ଭିଂ ପ୍ଲେଟ୍ରେ ହିଁ ମୋତେ ଦିଅ, ମୁଁ ଖାଇବି। ମୁଁ କହିଲି, ଏଡ଼େ ବଡ଼ ପରଟାକୁ ତୁ କେମିତି ସେଥିରେ ଖାଇବୁ? କହିଲା, କଟିଂ କରିକି ସେଥିରେ ସଜେଇକି ଦେଇଦିଅ। ମୁଁ କହିଲି, ହଉ ଠିକ୍ ଅଛି, ସେଇଟା ବି କରିଦେବା। ଏ ଦେଖ, ବାବୁ ଆସି ପହଞ୍ଚିଗଲେ। କ'ଣ ନା, ମାମା ତମେ କଟିଂ କରନି, ମୁଁ କଟିଂ କରିବି, ଆଉ ମୋତେ ବହୁତ ଭଲ ଆସେ। ମୁଁ କହିଲି, ଠିକ୍ ଅଛି, ତୁ ବି କର। ବେଳେବେଳେ ପିଲାମାନଙ୍କୁ ତ ଏମିତି ସବୁ କାମରେ ନିୟୋଜିତ କରିବା ଅଛି, ପିଲାମାନଙ୍କର ଇଣ୍ଟରେଷ୍ଟ ବହୁତ ବଢ଼େ ଆଉ ବହୁତ ସେମାନଙ୍କୁ କିଛି ଅଲଗା ଲାଗିବନି। ଏସବୁ କାମ ନା ସମସ୍ତଙ୍କୁ ଜାଣିବା ଦରକାର ବୋଲି ତାକୁ ଲାଗିବ। ଏଇଟା କୌଣସି ଲେଡ଼ିଜ୍ର କାମ ନୁହେଁ କି କେବଳ ମାମାର କାମ ନୁହଁ ବୋଲି ସେ ଜାଣିବ। ଆଉ ତାକୁ ଯଦି ଏଥିରେ ମଜା ଆସୁଛି ନା, ସେମାନଙ୍କୁ ଏଇଠି ଏନଗେଜ୍ କରାଇବାଟା ବେଟର୍। ତ ଏଇଠି ବାବୁନ କାଟି ସାରିଲାଣି ପୁରାପୁରି ବଢ଼ିଆ କରିକି, ଧୀରେ ଧୀରେ କାଟୁଥିଲା କିନ୍ତୁ ଫାଇନାଲି କାଟିଦେଲା। ଏଠି ବହୁତ ସୁନ୍ଦର ଭାବରେ ମୁଁ ତାକୁ ସଜେଇଦେଲି। ଫାଇନାଲି ପିଜାର ଯେଉଁ ସର୍ଭିଂ ପ୍ଲେଟ୍ରେ ଆସିଗଲା। ଏବେ ସେ କ'ଣ କଲା ନା, ତା ଉପରେ କହିଲା ଯେ ଟମାଟୋ କ୍ୟାଚଅପ୍ ପକେଇବି ଆଉ ବହୁତ ସୁନ୍ଦର ଦେଖାଯିବ, ତାକୁ ପୁରାପୁରି ଏମିତି ଲଗେଇଦେବି। ମୁଁ କହିଲି, ଠିକ୍ ଅଛି, ତୁ ଯେମିତି ଖାଇବୁ ସେମିତି ଲଗେଇକି ନେଇକି ଯା। ଏଠି ୟାର ରେଡ଼ି ହେଇଗଲା ଏକଦମ tasty, yummy, crispy, delicious paneer paratha. ଏବେ ସେ ଯାଉଛି ଖାଇବା ପାଇଁ। ବହୁତ ସାରା ଫଟୋ ବି ଉଠେଇଲୁ ଆଉ ଆମେ ଦୁଇ ଜଣ ଯାକ ଚାଲିଲୁ ଖାଇବା ପାଇଁ। ମୋ ହଜବେଣ୍ଡ ତ ଅଲରେଡ଼ି ଖାଇସାରିଲେଣି। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।